ମାସ ଲାଗି ବାହାରଲା କରୋନା ଗାଇଡଲାଇନ, ବଢ଼ଲା ନାଇଟ୍ କର୍ଫ୍ୟୁ ସମୟ। ଏଥର ରାତି 10 ନୁ ସକାଳର 5 ବଜା ତକ ନାଇଟ୍ କର୍ଫ୍ୟୁ। ସ୍କୁଲ ଆର୍ ଶିକ୍ଷାନୁଷ୍ଠାନ ଛଡ଼ା ଆର୍ କେନ୍ସି ନେ ନାଇଁ ହୁଏ ସରସ୍ୱତୀ ପୂଜା। ରାଜଗାଙ୍ଗପୁରରେ 100 କୋଟି ଠକେଇ ଅଭିଯୋଗ। ଟଙ୍କା ହେରଫେର ଅଭିଯୋଗ ନେ ଡାଏରୀ ଫାର୍ମ ଏମଡିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ନେ ହାଜର ଉତାରୁ ଗଲେ ଜେଲ୍। ପ୍ରଚାର ବେଲେ ଇଲେକ୍ସନ କମିଶନଙ୍କ ନିୟମ କେ ଖିଲାପ ଅଭିଯୋଗ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ନେ ଖୁଲମ ଖୁଲା ଭୋଟରକୁ ଟଙ୍କା ବାଣ୍ଟୁଛନ୍ ସରପଞ୍ଚ ପ୍ରାର୍ଥୀ। ଭିଡିଓ ଭାଇରାଲ ଉତାରୁ ତଦନ୍ତ ନିର୍ଦ୍ଦେଶ ଦେଲେ କଲେକ୍ଟର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଏରିଆନେ ମାଇଟ୍ ତଲୁ କଙ୍କାଲ ମିଲବାର ଘଟଣା। କାମ କରି ଆସିଥିବା ଲେବରକେ ମର୍ଡର କରି ତୁପି ଦେଇଥିବାର ଅଭିଯୋଗ। ଘଟଣା ଜାଗାକେ ଯାଇ ପୁଲିସର ତନାଘନା। আর বিশ্ব ଦରବାରେ ଝାରସୁଗୁଡ଼ାର ଝିର୍ ନା। ଦକ୍ଷିଣ କୋରିଆର ପପୁଲାର ଡାନ୍ସ ଫର୍ମ କେପପ୍ ନେ ଜବରଦସ୍ତ ନାଚି ଟପ୍ 5 ଥି ପାଇଲେ ଜାଗା। କୋରିଆନ ଗୀତ ଆର୍ ମଡର୍ନ ବିଟ୍ ନେ ନାଚି କରି ଜଜ୍ କର ମନ ଘିନଲେ ଶ୍ରେୟା ଲେଙ୍କା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ରାତବେଲା 10 ନୁ ନାଇଟ୍ କର୍ଫ୍ୟୁ। ଫେବୃଆରୀ ମାସର ଲାଗି କରୋନା ଗାଇଡଲାଇନ୍ ଜାରି ହେଇଛେ। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ତରଫରୁ ଜାରି ହେଲା ଇ ଗାଇଡଲାଇନ୍। ନାଇଟ୍ କର୍ଫ୍ୟୁର ସମୟ ଆଘର ମେତା ରାତ 10 ବଜାନୁ ମୂଲ ହେଇଛେ। ରାତ 10 ବଜାନୁ ପରଦିନର ସକାଳର 5 ବଜା ତକ ନାଇଟ୍ କର୍ଫ୍ୟୁ ରହବା। ବିନା ଭକତନେ ପାଳନ ହେବା ଏଥରର ସରସ୍ୱତୀ ପୂଜା। ମାଘର ସପ୍ତମୀ, ମାଘ ପୁନି ଲାଗି ଭିଲ୍ କଟକଣା ଜାରି ହେଇଛେ। ସ୍କୁଲ ଆର୍ ଶିକ୍ଷାନୁଷ୍ଠାନକେ ଛାଡ଼ିଦେଲେ ଅଲଗା କେନ୍ସି ଠାନେ ସରସ୍ୱତୀ ପୂଜା ନାଇଁ ହୁଏ। ଭୋର 5 ବଜେନୁ ରାତିର 10 ବଜେ ତକ ସବୁ ଦୁକାନ, ମଲ୍ ଖୋଲା ରହବା। ସପିଂ କମ୍ପ୍ଲେକ୍ସ, ମାର୍କେଟ, ହାଟ ଭିଲ୍ ରାତିର 10 ବଜେ ତକ ଖୋଲା ରହବା। ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ କମ୍ପ୍ଲେକ୍ସ ଭିଲ୍ ଖୋଲା ରହବା। ଥିଏଟର, ଅଡିଟୋରିୟମ ରାତିର 10 ବଜା ତକ ଖୋଲା ରହବା। 100% କର୍ମଚାରୀଙ୍କୁ ନେଇକରି ଅଫିସ ଚାଲବାରକେ ଅନୁମତି ମିଲିଛେ। କୋଭିଡ ପ୍ରୋଟୋକଲ ମାନି ଅଫିସ କାମ କରବା ଲାଗି ପରାମର୍ଶ ଦିଆହେଇଛେ। ଅଲଗା ଖବର କେ 100 କୋଟିନୁ ଜହ ଟଙ୍କା ଠକେଇ ଅଭିଯୋଗ ନେ ରାଜଗାଙ୍ଗପୁର ଦିଆ ଡାଏରୀର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୁ ଗିରଫ ହେଇଛନ୍। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛେ। ଅମୃତାଙ୍କର ବିରୋଧରେ 406, 420, 467, 468, 120 ବି ଆଇପିସିରେ ମାମଲା ରୁଜୁ କରାହେଇଛେ। ଗିରଫ ଉତାରୁ ତାଙ୍କୁ ଭୁବନେଶ୍ୱର ଏଡିଜେଏମଙ୍କର କୋର୍ଟନେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେଇଯିବାରୁ ତାଙ୍କୁ ଜେଲ୍ ପଠା ହେଇଛେ। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡର ଅଭିଯୋଗ ଆଧାରରେ ଅମୃତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛେ। 2020 ଫାଇନାନ୍ସ ସଂସ୍ଥାର ଲୋନ୍ ଆତ୍ମସାତ କରିଥିବାର ଅଭିଯୋଗ ହେଇଥିଲା। ରାଜ୍ୟସାରା ପଞ୍ଚାୟତ ରାଜନୀତି। ଗାଁ ଗାଁନେ ପଞ୍ଚାୟତ ପାଲା। ଘର ଘର ବୁଲି ଇଲେକ୍ସନ ପ୍ରଚାର କରୁଛନ୍ ସରପଞ୍ଚ, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ମୌକା ଦେଖି ଚୌକା ମାରୁଛନ୍ ପ୍ରାର୍ଥୀ। ଭୋଟ ଲାଗି ଖୁଲମ ଖୁଲା ନୋଟ ଦେବାର କେ ଭିଲ୍ ପଛକେ ନାଇଁ ଯିବାର। ଗାଁ ଗାଁନେ ଭୋଟ ଲାଗି ନୋଟ ଫଣ୍ଡା। ଏନ୍ତା ଗୁଟେ ଘଟଣା ଇହାଦେ ବଲାଙ୍ଗୀର ଜିଲ୍ଲାନେ ଚର୍ଚ୍ଚା ବନିଛେ। ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଖୁଲାଖୁଲି ଟଙ୍କା ଦେଉଥିବାର ଭିଡିଓ ଇହାଦେ ଭାଇରାଲ ହେଇଛେ। ଆର୍ ଇହାଦେ ଟଙ୍କା ବଣ୍ଟା ଘଟଣାକେ ନେଇକରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ କଲେକ୍ଟର। ଦେଖୁନି ଭାଇରାଲ ଭିଡିଓ କେ। ଇଥି ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗକୁ ଫୁଲମାଲ ଦେଇ କରାହଉଛି ସ୍ୱାଗତ। ତେହେରୁ ନିଜର ପକେଟନୁ ବାହାର କରିଛନ୍ ବିଡ଼ା ବିଡ଼ା ନୋଟ। ସେଠୁ 500 ଟଙ୍କିଆ ନୋଟଟେ ବାହାର କରି ଜରେ ବୁଢ଼ାକେ ଦେଉଛନ୍ ସରପଞ୍ଚ ପ୍ରାର୍ଥୀ। ଖାଲି ସେତକେ ନାଇଁ ସେ ଇ ଭିଡିଓକେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଛନ୍ ଲକ୍ଷ୍ମୀକାନ୍ତ। ଆର୍ ଇ ଭିଜୁଆଲ ଇହାଦେ ସୋସିଆଲ ମିଡିଆନେ କିନ୍ଦ୍ରି ବୁଲୁଛେ। ଟୁଆଁ ବାଟି ଅଡୁଆନେ ଥିବାର ସରପଞ୍ଚ ପ୍ରାର୍ଥୀଙ୍କର ଉତ୍ତର, ଇଟା ପୁରୁଣା ଭିଡିଓ, ଲକ୍ଷ୍ମୀ ପୂଜା ସମୟାର ଏନ୍ତା ଟଙ୍କା ଦେଇଥିଲି, ଇଟା ଇଲେକ୍ସନ ସମୟ ନୁହେଁ ସେ ବୋଲିକିରି କହିଛନ୍। ସିଆଡ଼େ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ଦାବି, ଭିଡିଓର ତଦନ୍ତ କରି ନିଆଯାଉ ପଦକ୍ଷେପ।
ଆର୍ ସେ ମୋତେ ଏଇଟା କରୁଥିଲେ, ହସ୍ପିଟାଲ ଯିବାର୍ ଲାଗତି କିଛି ଗୋଟେ ଦାନ କର। ମୁଇଁ ତ ସ୍ୱେଚ୍ଛାସେବୀ ଏ, ଗରିବ ଦୁଃଖୀକି ନିଶେ କିଛି ମୁଇଁ ଏଇଟା କରସି ସାର୍। କିଏ ଗରିବଟେ କି କେନ୍ ହସ୍ପିଟାଲ କି କାଣା ଲାଗତି ଏଇଟା କଲେ ମୁଇଁ ବହୁତ ସାହାଯ୍ୟ କରସି ଆଜ୍ଞା। ଆଉ ଏଇଟା ସବୁ ମିଥ୍ୟା ଆଜ୍ଞା। ପଲିଟିକାଲ ଆସିଲାକେ ନିଶେ ଏ ପାଖକେ ଆସିଲାକେ ଏଇଟା ଭିଡ଼ିଓଟା ନିଶେ ପୁରୁଣା ଭିଡ଼ିଓଟାକେ ଏବେ ଏଇଟା କରୁଛନ୍ ସାର୍।
ଠେମରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀର ଟଙ୍କା ବିଡ଼ା ବିଡ଼ା ବାଣ୍ଟୁଥିବା ଭିଡ଼ିଓ ଭାଇରାଲର ପ୍ରଶାସନିକ ତରଫରୁ ସଠିକ୍ ତଦନ୍ତ କରାଯାଉ। ଯେହେତୁ ମୁଁ ଜଣେ ସରପଞ୍ଚ ପ୍ରାର୍ଥୀ, ଏହା କେତେ ଦୂର ଯୁକ୍ତିଯୁକ୍ତ ଏହା ପ୍ରଶାସନିକ, ଏହାର ତଦନ୍ତ କରିବା ନିହାତି ଜରୁରୀ।
ହେଲେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ନାଁ ଥି ଇଟା ଗୁଟେ ଅଭିଯୋଗ ନାଇଁ ସେ। ଆଘନୁ ଭିଲ୍ ତାଙ୍କ ନାଁ ଥି ମନରେଗା ଯୋଜନା ଥି ଟଙ୍କା ହେରଫେର କରିଥିବାର ଅଭିଯୋଗ ହେଇଥିଲା। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ଗଲାଥରର ସରପଞ୍ଚ ଲୀଲାବତୀ ବାଗଙ୍କର ସ୍ୱାମୀ ହେଉଛନ୍ ଲକ୍ଷ୍ମୀକାନ୍ତ। ମନରେଗା ଯୋଜନା ଥି ଅଫିସର ମାନଙ୍କର ସାଙ୍ଗେ ମିଶି ଘପଲାତି କରୁଥିବାର ଅଭିଯୋଗ ଥି ଛନ୍ଦଲେ ହେଇଥିଲେ ସେ, ଯାହାର ଭିଡିଓ ସେତେବେଳେ ଭିଲ୍ ଭାଇରାଲ ହେଇଥିଲା। ଆର୍ ତେହେରୁ ଉଧାରୀ ଟଙ୍କା ନେଉଥିଲି ବୋଲି ସଫେଇ ଦେଇଥିଲେ ଲକ୍ଷ୍ମୀକାନ୍ତ। ସିଆଡ଼େ ପୁରା ଘଟଣାର ତଦନ୍ତ କରବା ଲାଗି ନିର୍ଦ୍ଦେଶ ଦେଇଛନ୍ କଲେକ୍ଟର।
ପଇସା ବାଣ୍ଟୁଛନ୍ତି ବୋଲିକିରି ଭିଡ଼ିଓ ଭାଇରାଲ ହେଇଛି କ'ଣ, ସେଟା ତା ଉପରେ ତଦନ୍ତ କରାଯିବ। ନାଇଁ ସାର୍, ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟୁଛନ୍ତି ବୋଲିକିରି କ'ଣ କହୁଛନ୍ତି ସେଇଟା ନାଇଁ, ଏଇଟା ତଦନ୍ତ କଲା ପରେ ହିଁ କୁହାଯାଇପାରିବ। ଆପଣ ଯେଉଁ କହୁଛନ୍ତି ସେଟା ତଦନ୍ତ ସାପେକ୍ଷ, ତଦନ୍ତ ନ କରି ଆମେ କିଛି କହିବା ପାଇଁ ମାନେ ଠିକ ଉଚିତ ନୁହେଁ। ନାଇଁ, ସବୁ ଦିଗ ପ୍ରତି ତଦନ୍ତ କରାଯିବ।
ଗାଁ ଗାଁରେ ଜୋରସୋର ଚାଲିଛେ ପଞ୍ଚାୟତ ପ୍ରଚାର। କଳ ବଳ କୌଶଳ ଖଟଉଛନ୍ ପ୍ରାର୍ଥୀ। ହେଲେ ଭୋଟ ଫର ନୋଟକେ ନେଇକିରି କୁର୍ଦୁଟେ ଚର୍ଚ୍ଚା। ଫେର୍ ଘାଏ ଟଙ୍କା ଦେଇକିରି ଫସି ଯାଇଛନ୍ ପିସି ମାଷ୍ଟର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲାପାଳ। କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ମାନସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଞ୍ଚାୟତ ଇଲେକ୍ସନ ଲାଗି ଇହାଦେ ଦୁଲକୁଛେ ସାରା ରାଜ୍ୟ। ପଞ୍ଚାୟତ ଇଲେକ୍ସନ ପରେ ପରେ ପୌର ଇଲେକ୍ସନ ବିଲ୍ ହେଇପାରେ। ରାଜ୍ୟର ତିନିଟା ମହାନଗର ନିଗମ ଭୁବନେଶ୍ୱର, କଟକ ଆର୍ ବ୍ରହ୍ମପୁରରେ ଭିଲ୍ ଇଲେକ୍ସନ ଲାଗି ପ୍ରକ୍ରିୟା ମୂଲ ହେଇଛେ। ହେଲେ ବାକି ଦୁଇଟା ମହାନଗର ନିଗମ ସମ୍ବଲପୁର ଆର୍ ରାଉରକେଲାନେ ଇଲେକ୍ସନର ଯେ ନା ଗନ୍ଧି ନାଇନ। ସମ୍ବଲପୁର ମହାନଗର ହେବାର 8 ବଛର ଉତାରୁ ଭିଲ୍ ସେଠାନେ ଇଲେକ୍ସନ ନାଇଁ ହେବାର କେ। ରାଉରକେଲାର ଭିଲ୍ ସମାନ ସ୍ଥିତି। ଅଦାଲତ ଆର୍ ଆଇନଗତ ପ୍ରକ୍ରିୟାନେ ଛନ୍ଦଲେ ହେଇକରି ସମ୍ବଲପୁର ଆଉ ରାଉରକେଲା ମହାନଗର ନିଗମନେ ଭୋଟ ହେଇପାରୁ ନାଇଥିଲା ବେଲକେ ପ୍ରଭାବିତ ହେଉଛି ଉନ୍ନୟନ କାମ, ଯାହାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ରିସ୍ମି ବଢ଼ତେଲ ଯାଉଛି। 2013 ନେ ସମ୍ବଲପୁର ମହାନଗର ନିଗମ ଘୋଷଣା ପରନୁ ଇଠାନେ ଇଲେକ୍ସନ ନାଇଁ ହେଇପାରି। 2015 ନେ ୱାର୍ଡ ପୁନର୍ଗଠନରେ ବୁର୍ଲାର ସବୁ 5ଟା ଯାକ ୱାର୍ଡ ସଂରକ୍ଷିତ ହେଇଥିଲା। ଇତାକେ ବିରୋଧ କରି ଅଜୟ ମହାନ୍ତି ନାର ଜଣେ ଲୋକ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଇ ମାମଲାର ଫଇସଲା ହେଇପାରି ନାଇଥିବାନୁ ସମ୍ବଲପୁର ମହାନଗର ନିଗମର ଇଲେକ୍ସନ ନାଇଁ ହେଇପାରବାର। ଇଥିଲାଗି ବିଜେପି ଆର୍ କଂଗ୍ରେସ ରାଜ୍ୟ ସରକାରକୁ ଦାୟୀ କରିଥିଲା ବେଲେ ବିଜେଡି କହିଛେ ହାଇକୋର୍ଟ ନେ ମାମଲା ବିଚାରାଧୀନ ଥିବାନୁ ଭୋଟ ହେଇ ନାଇଁ ପାରବାର।
ଯେହେତୁ ୱାର୍ଡ ପୁନର୍ଗଠନ ଠିକ୍ ଭାବରେ ହୋଇନାହିଁ ଏବଂ ସାଧାରଣ ବର୍ଗକୁ ଉପେକ୍ଷା କରାଯାଇଛି, ତେଣୁକରି ଅଜୟ ମହାନ୍ତି ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଜବାବ ଦାଖଲ କରିନାହାନ୍ତି।
ହାଇକୋର୍ଟର ବାହାନା ଦେଇକରି ଏମାନେ ଇଲେକ୍ସନ୍ ନାଇଁ କରବା। ଯଦି ନିର୍ବାଚନ କରିଦେବା କାଲେ ବିଜେପି ଜିତିଯିବ, ଇ ଡରଟେ ଏମାନଙ୍କରଟେ ବି ରହିଛେ। ଆଉ ବାବୁରାଜ ଚଲୁଛେ, ଭ୍ରଷ୍ଟାଚାର କରବାର ଗୋଟେ ସୁବିଧା ହଉଛେ।
ସରକାର ଏକ ବାହାନା ନେଇ, ଏକ ଆଳ ନେଇ କହୁଛନ୍ତି ଯେ ଆଇନ ଅଦାଲତରେ ବିଚାରାଧୀନ ରହିଛି, ସେଥିପାଇଁ ସେମାନେ ନିର୍ବାଚନ କରୁନାହାନ୍ତି ବୋଲି। ଏହା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ସବଜୁଡ଼ିସ୍ ଯେତେବେଳେ ରହିଛି, ଏଇଟା ଡିକ୍ଲେୟାର କରିବାଟା ଅସମ୍ଭବ। ସେ ଦୃଷ୍ଟିରୁ କରାହେଇନି। ଯେତେ ଶୀଘ୍ର ହେବ ଏ କେସ୍ ଉଠେଇକିରି ଆଉ ଯେତେ ଶୀଘ୍ର ହେବ ଏଇଟା ଇଲେକ୍ସନ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ, ଏଇଟା ମୋର ବିଶ୍ୱାସ ଅଛି।
ସେନ୍ତା 2014 ନେ ରାଉରକେଲାକେ ମହାନଗର ନିଗମ କରବାର ଲାଗି ଇଥିରେ ଜଗଦା ପଞ୍ଚାୟତ ଆର୍ ଝାରତରଙ୍ଗ ପଞ୍ଚାୟତକେ ସାମିଲ କରାହେଇଥିଲା। ଇତାର ପ୍ରତିବାଦ ନେ ଜଗଦା ପଞ୍ଚାୟତର ବିରୁଆ ଓରାମ ଆର୍ ଝାରତରଙ୍ଗ ପଞ୍ଚାୟତର ରାମନାଥ ଟପୋ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ। ଇ ଭିତରେ ଯେ ରାମନାଥ ଟପୋଙ୍କର ଜୀବନ ଭିଲ୍ ଗଲାନ, ହେଲେ ମାମଲାର ଫଇସଲା ହେଇ ନାଇଁ ପାରି। ହେଥିଲାଗି ଇଲେକ୍ସନ ନାଇଁ ହେଇପାରବାର। ସିଆଡ଼େ ଇଲେକ୍ସନ କରାଯିବା ଦାବି ନେ ବିଜେପି ନେତା ନିହାର ରାୟ ଭିଲ୍ କୋର୍ଟକେ ଯାଇଛନ୍।
ଦୁର୍ଭାଗ୍ୟ, ସରକାର ବର୍ତ୍ତମାନ ତ କୋର୍ଟ ଗଲା ନାହିଁ, ଭେକେଟ ଲାଗି ଚେଷ୍ଟା କଲା ନାହିଁ। ଏ କୋର୍ଟରେ ଷ୍ଟେ ଅଛି କରିକି ସରକାର ଗୋଟେ ଆଳ ଦେଖାଉଛି। ଏଇଠି ସିଧା କଥା ହେଲା, ମାନେ ଅଫିସରଶାହୀ ରାଜ ଚଲେଇଛନ୍ତି ତାଙ୍କର।
ସରକାରଙ୍କ ନିଦ ଖୋଲିଲାନି ଗୋଟେ କାଉଣ୍ଟର ଦେବା ପାଇଁ କିମ୍ବା ସେ କେସ୍କୁ ଲଢ଼ିକିରି ତାକୁ ଫ୍ରି କରିବା ପାଇଁ ଏବଂ ଇଲେକ୍ସନ୍ କରିବା ପାଇଁ। ଏବେ ମୁଁ ଗୋଟେ ମାନେ ରିଟ୍ଟେ ଫାଇଲ୍ କରିଛି। ଏଠି ଯେଉଁ କୋଟି କୋଟି ଟଙ୍କା ଆସିଛି ତାକୁ ବାଟ ମାରଣ କରିବା ପାଇଁ ତାକୁ ସୁବିଧା ହେବ, ଏଇଥିପାଇଁ ସେମାନେ ନିର୍ବାଚନଟାକୁ କରାଉନାହାନ୍ତି।
କୋର୍ଟ କେସ୍ ଯୋଗୁଁ ରାଉରକେଲା ନିର୍ବାଚନ ସ୍ଥଗିତ ରହିଛି ଏବଂ ଡେଫିନେଟଲି ଆମେ ମଧ୍ୟ ପ୍ରଚେଷ୍ଟା କରୁଛୁ କେମିତି କୋର୍ଟ କେସ୍ ରିଜଲ୍ଭ ହେଇକି ଖୁବ୍ ଶୀଘ୍ର ନିର୍ବାଚନ ହେଲେ ଜନପ୍ରତିନିଧିମାନଙ୍କ ଦ୍ୱାରା ଆହୁରି ଉନ୍ନତିମୂଳକ କାମ ହୋଇପାରିବ।
ସମ୍ବଲପୁର ଆଉ ରାଉରକେଲା ମହାନଗରର ଜନପ୍ରତିନିଧି ନାଇଁ ଥିବାନୁ କେହି ଲୋକଙ୍କର ସମସ୍ୟା ଉପସ୍ଥାପନ ନାଇଁ କରବାର, ଯାହାକେ ନେଇକରି ରିସ୍ମି ବଢ଼ତେଲ ଚାଲିଛେ।
ନିର୍ବାଚିତ ପ୍ରତିନିଧି ସଭା ନାହିଁ, ଯଦ୍ୱାରା ଲୋକମାନେ ସିଧାସଳଖ ଲୋକମାନଙ୍କର ସମସ୍ୟା କିମ୍ବା କୌଣସି ଅସୁବିଧା ପୌର ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ।
କୌଣସି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ନିର୍ବାଚନ ରାଉରକେଲା, ସମ୍ବଲପୁର ସେଥିରୁ ବାଦ ପଡ଼ିଛନ୍ତି।
ରାଉରକେଲାନୁ ପବନ ତିୱାରୀ ଆର୍ ସମ୍ବଲପୁରନୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଆସୁଛେ ପଞ୍ଚାୟତ ନିର୍ବାଚନ ଆର୍ ଇଲେକ୍ସନ କେ ନେଇକରି ମାହୋଲ ସରଗରମ ହେଉଥିଲା ବେଲକେ ସିଟ୍ ପାଇବାରକେ ପ୍ରାର୍ଥୀଙ୍କର ଭିତରେ କଡ଼ା ଟକ୍କର ଦେଖବାରକେ ମିଲୁଛେ। ତେବେ ନିର୍ବାଚନ ଯେତ୍କି ପାସ୍କେ ଆସୁଛେ, ଲୋକଙ୍କର ମନେ ନିର୍ବାଚନକେ ନେଇକରି ସେତ୍କି ଉତ୍ସାହ ବଢ଼ି ଚାଲିଛେ। ହେଲେ ଇଥୁ କବି ଭିଲ୍ କେନ୍ତେ ବାଦ ପଡ଼ବେ? ସେମାନେ ଭିଲ୍ ସଚେତନ କରୁଛନ୍ ଲୋକଙ୍କୁ ତାଙ୍କର କବିତା ମାଧ୍ୟମରେ। ହେନ୍ତା କବିତା ମାଧ୍ୟମରେ ସଚେତନକେ ନେଇକରି ଜହ ସୂଚନା ଦଉଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଗହଳିନୁ ଭୋଟ ପ୍ରଚାର ଜୋର ଧରିଛେ। ନେତାମାନେ ପହଞ୍ଚୁଛନ୍, ଲୋକଙ୍କୁ ଆବେଦନ କରୁଛନ୍ ଯେ ଆମକୁ ଭୋଟ ଦିଅ ବୋଲିକିରି। ସରପଞ୍ଚନୁ ଆରମ୍ଭ କରିକିରି ୱାର୍ଡ ମେମ୍ବର, ଏନ୍ତାକି ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ପାଇଁ ଭୋଟ ଦାନ ହେଉଛି। ତ ଲୋକଙ୍କର ଭିତରେ ଯେନ୍ ସଚେତନତା ଆନବାର୍ ଲାଗି କବିମାନେ କିଛି କବିତା ଲେଖିଛନ୍। ଆମର ସାଙ୍ଗେ କିଛି କବି ଅଛନ୍, ତାଙ୍କୁ ପଚରାମା କାଣା ରହିଛି ତାଙ୍କର ଏଥର। ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆସିଲାନ, କାଣା ରହିଛି ଆପଣଙ୍କର ସଚେତନତା ବାର୍ତ୍ତା?
ଭୋଟଟା ବଜାରର ବସ୍ତୁ ନୁହେଁ ସେ, ସେଥିର୍ ଲାଗି ନେତା ଆରୁ ଭୋଟର ସବେ ସଚେତ ହେବାର ଦରକାର, ସବେ ସଚୋଟ ହେବାର ଦରକାର। ସେଥିର୍ଲାଗି ମୋର କବିତା ଭୋଟ ବଜାର। ଦଲ ବଲ ଧରି ଭୋଟ ଘିନୁ ଯେତେ ଧଇଲେ ନ ଦେଖ ଧାର, ଦଲ ବଲ ଧରି ଭୋଟ ଘିନୁ ଯେତେ ଧଇଲେ ନ ଦେଖ ଧାର, ଧଁ ଧଁ ଫଁ ଫଁ ହଇ କୁଦୁଛନ୍ ପକାମୁ ନ ବୋଲି ପାର, ଧୋକା ଗରିଲ ଲେଖେ ସଁ ସଁ ହଇ ଗର୍ଜି ଗଲାନ ଗାଁ, ମୁଖିଆକେ ଦେଖି ବୋଲୁଛନ ବାବୁ ଜଲ୍ଦି ଜଲ୍ଦି ଧାଁ, ତୁମର ପରା ଲୁକେ କେନ୍ ଦଲ ଠାନେ ବିକ୍ରି ହେଲନ କାଏଁ, ଯଦି ନୁହେଁ ହ କେତେ ନେବ କହ ଗନି ନେମୁ ଧାଏଁ ଧାଏଁ, କାଏଁ କଲପ ତୁମର ଅଛେ ଓ ଭାଇ ଅଛେ କେ କୀର୍ତ୍ତନ ଦଲ, ଯେନ୍ଟା କହେବ ସେଇଟା ଯୁଗାମୁ ନାଇଁ ଭାଙ୍ଗ ମନ ବଲ। ଜୁହାର।
ଆଉ ଜଣେ ଅଛନ୍, କ'ଣ କହିବେ?
ଆଜ୍ଞା, ମୋର କବିତା ଏଥର ଜନତା କେ ନେତା କହୁଛେ। ହୋ ଜନତା, ମତେ ତୁମେ ତ ବନାଲ ନେତା, ଜମା ହେଲ ଗଦା ଗଦା, ବଏଲ ମତେ ଉଡରେ ଦଦା, ମତେ ନେମା ସବୁ ଆଡ଼େ କୁଟବେ ମୋହର ଜିତମା ଆମେ, ଦେଇ ଆଇଲି ନମିନେସନ ଚେତି କରି ଦେଖିଲି ସପନ, ମାନଲି ତୁମର କଥା, ହୋ ଜନତା, ମତେ ତୁମେ ତ ବନାଲ ନେତା।
ଇ ଦୁର୍ନୀତି ଉପରେ, ଇଲେକ୍ସନର ଦୁର୍ନୀତି ଉପରେ ମୋର କବିତା ହଉଛେ ତମେ କାହିଁ ଯେ ମାରୁଛ ଟଣ୍ଟି। ଆରେ ଭୋଟ ଦେମୁ ଆମେ, ନେତା ହେବ ତମେ, ତମେ ଯିବ ଢାବା, ଆମକୁ କରବ କାବା, ତମେ ଖାଇବ ଶିକାର ଝୋଲ, ଆମକୁ ସୁଖା ରୁଟି, ତମେ କାହିଁ ଯେ ମାରୁଛ ଟଣ୍ଟି, ତମେ କାହିଁ ଯେ ମାରୁଛ ଟଣ୍ଟି। ୱାଁସ ରାତି ଦେଖାଲ ଜନ୍, ପଇସା ଦେଖେଇ ଉଡ଼ାଲ ମନ, ତମେ ଘିନଲ ମାରୁତି କାର, ଆମକୁ ବାହାଲ ମ୍ୟାଡଭାର, ତମେ ଶୁଇଲ ମହଲ ଭିତରେ, ଆମକୁ ଆମର ପେନ୍ଦି କାଟି, ତମେ କାହିଁ ଯେ ମାରୁଛ ଟଣ୍ଟି, ତମେ କାହିଁ ଯେ ମାରୁଛ ଟଣ୍ଟି।
ଆଉ ଜଣେ କ'ଣ କହିବେ?
ମୋର କବିତା ଆମର ପାର୍ଟି ଜିତୁଛେ। ଆମର ଗାଁର କୁଜି ନେତା ବେଟା ଜନମ ଥେତା ପଚରାଲି ମୁଇଁ ହବ ପୁତ୍ରା କେନ୍ତା କେନ୍ତା ଚାଲିଛେ, ସେ ବୋଲା ଏଥର କାକୁ ଚିନ୍ତା ନାହିଁ, ଆଉ ସବେ ମରବେ ଧାଇଁ ଧାଇଁ, ଆମର ପାର୍ଟି ଜିତୁଛେ ବାଲା। କାଣା କରିଛ ତୁମେ? ନା ସବୁଆଡ଼େ ମାଲ ଦେଇଛୁ ଛାଡ଼ି, ସବୁଆଡ଼େ ମାଲ ଦେଇଛୁ ଛାଡ଼ି, ପାଉଚ ବି ଯାଇଛେ ଗାଡ଼ି ଗାଡ଼ି, ଆଉ ବିଦେଶୀ ମାଲ ବି ଯାଇଛେ, ସବୁଆଡ଼େ ଫୁଲ୍ ସେଟିଂ, କ୍ଲବ ଘର ଭିତରେ ମିଟିଂ, ଇଟା ସିମେଣ୍ଟ ବି ପଡ଼ିଛେ। ହେଥିରେ ତ କହୁଛେ କାକୁ ଆମର ପାର୍ଟି ଜିତୁଛେ।
ଭଲ୍ ଲୋକକେ ଭୋଟ ଦଉନ୍ ବୋଲି ସେମାନେ ଅନୁରୋଧ କରୁଛନ୍ ଏବଂ ସଚେତନତା ବାର୍ତ୍ତା ଦଉଛନ୍। ତ ଦେଖବାର୍କେ ରହିଲା ଲୋକମାନେ କେତେ ଗ୍ରହଣ କରୁଛନ୍। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ବଲାଙ୍ଗୀର ଦାବରି ଗାଁର ଗୋଟେ ଖେତେ କଣ୍ଟାବାଞ୍ଜି ପୁଲିସ ଢୁଡ଼ା ଖୁଲି କରି ହାଡ଼କଙ୍କାଲ ଉଦ୍ଧାର କରବାର ଘଟଣା। ଜେସିବି ଥି ଢୁଡ଼ା କୁଡ଼ି ମୁନୁଷ ହାଡ଼କଙ୍କାଲ ଉଦ୍ଧାର କରିଛେ ପୁଲିସ। ଗଲାକାଲ କଣ୍ଟାବାଞ୍ଜି ପୁଲିସ ସାଇଣ୍ଟିଫିକ ଟିମ୍ ଆର୍ ମାଜିଷ୍ଟ୍ରେଟ ଦାବରି ଜଙ୍ଗଲ ପାଶେ ପହଞ୍ଚି ତଦନ୍ତ କରୁଥିଲେ। ସୂଚନା କହୁଛେ, କଣ୍ଟାବାଞ୍ଜି ସହରକେ ଝାରଖଣ୍ଡ ରାଞ୍ଚିର ସାକରା ଗାଁନୁ 7 ଜଣ ଲେବର ଡ୍ରେନ୍ କାମ କରବା ଲାଗି ଆସିଥିଲେ। ସେ ଭିତରୁ ସାକରା ଗାଁ ଲତିଫୁଲ ଅନସାରୀ ଭିଲ୍ ଥିଲେ। କିଛି ଦିନ କାମ କଲା ଉତାରୁ ଲତିଫୁଲ ଅନସାରୀ ମିସିଂ ହେଇଥିବାର ଅଭିଯୋଗ କରି କୁଟୁମ୍ବ ଲୋକେ କଣ୍ଟାବାଞ୍ଜି ଥାନାନେ ଏତଲା ଦେଇଥିଲେ। ଗାଁକେ ବାକି 6 ଜଣ ଲେବର ଫିରି ଯାଇଥିଲେ। ତେରୁ 6 ଜଣ ଲତିଫୁଲ ଅନସାରୀଙ୍କୁ ମର୍ଡର କରି ରେଲୱେ ଜମିନେ ତୁପି ଦେଇଥିବାର ଅଭିଯୋଗ ଆଣିଥିଲେ କୁଟୁମ୍ବ ଲୋକେ। ଇ ଅଭିଯୋଗ ହିସାବେ କଣ୍ଟାବାଞ୍ଜି ପୁଲିସ ତାର ତଦନ୍ତ କରି ଗଲାକାଲ ଦାବରି ଗାଁର ରେଲୱେ ଲାଇନ୍ ତଲ ଆଡ଼ର ଜମିର ମାଟିକେ କୁଡ଼ିଥିଲେ। ସେଥିରୁ ହାଡ଼କଙ୍କାଲ ଉଦ୍ଧାର ହେଇଛେ। ଘଟଣାର ପୁରା ତଦନ୍ତ ଚଲେଇଛେ ପୁଲିସ।
जो लड़का साथ में आया हुआ था, मुश्ताक अंसारी, अफरोज अंसारी, फिरोज अंसारी, शहनवाज अंसारी और शाहिद अंसारी, ये लोग वहाँ पे गांव पे बोल रहे हैं कि हम लोग एक लड़का को मार के डाल दिए हैं पुल में। नहीं, ये चीज़ तो हमको कंफर्म मालूम नहीं है सर, क्या हुआ क्या नहीं। रात में 16 नवंबर रात में ये लोग चिकन मछली ला के खाया पिया, उसके बाद में क्या हुआ ये चीज़ हमको मालूम नहीं है सर।
ଅଟକ ତ କେହି ନାହାନ୍ତି ଏ କେସ୍ରେ। ତାଙ୍କ ଗାଁରୁ ଯେଉଁମାନେ ଆସିଛନ୍ତି ଆମେ ତାକୁ ପଚରା ଉଚରା କରୁଛୁ, କେମିତି କେଉଁ ପରିସ୍ଥିତିରେ ଏଠିକି ଆସିଲେ, କେମିତି କ'ଣ ହେଲା ଆମେ ପଚାରୁଛୁ, ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତାପରେ ଆମେ ଇନଭେଷ୍ଟିଗେସନ୍ ଆମର ରହିଛି, ତଦନ୍ତ ପ୍ରକ୍ରିୟା ଯେହେତୁ ରହିଛି, ତଦନ୍ତରେ ଜଣାପଡ଼ିବ, ତଦନ୍ତ ସରିଲା ପରେ ଜଣାପଡ଼ିବ କେଉଁମାନେ କେମିତି ଆସିଥିଲେ।
ଘଟଣା ଯିଏ ବି ସମ୍ପୃକ୍ତ ତାକୁ ମାନେ ଆପଣ
ନିଶ୍ଚୟ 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 କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ।
ସଇଁତଲା ଗୋଏଲଭାଡ଼ି ଛକେ ବଡ଼ମାଲ ଫାଣ୍ଟି ଅଧିକାରୀ ସର୍ବେଶ୍ୱର ସାହୁଙ୍କର କାର ଧକ୍କାନେ ଝନକର ଜୀବନ ଯିବାର ଘଟଣା। ମୃତକ ବଡ଼ମାଲ ଗୋଲବାହାଲ ଗୋଲାବାରୁଦ କାରଖାନାର କର୍ମଚାରୀ ରମେଶ ନାଗ ବୋଲିକରି ଜଣାପଡ଼ିଛେ। ଭର୍ଣ୍ଣା ଦାବିନେ ମଲାଦାହିକେ NH 26 Saintala ଥାନା ଆଘାଡ଼େ ଥୁଇକରି ରାସ୍ତା ଛେକିଛନ୍ କୁଟୁମ ଲୋକେ। ଡମାଲ ଫାଣ୍ଡି ଅଧିକାରୀ ସର୍ବେଶ୍ୱର ସାହୁ ନିଜର କାର୍ନେ ଟିଟଲାଗଡ଼ନୁ ବଡ଼ମାଲ ଫିରୁଥିବାର ସମୟାନେ ଅଲଗା ଆଡ଼ୁ ଆସୁଥିବାର ଗୋଟେ ବାଇକ୍କେ ଧକ୍କା ଦେଇଥିଲେ।
ଏଇଟା ଦିଆହେଲା ଯେ ଆଜ୍ଞା, ଯେଉଁ ମାନେ ଆକ୍ସିଡେଣ୍ଟଟା ହେଲା, ଯେଉଁ ତାର ତ ସେ ମୃତ୍ୟୁ ହେଲା ସାର୍ ଆକ୍ସିଡେଣ୍ଟରେ ସ୍ପଟରେ। ପ୍ରତିଶ୍ରୁତି ଏଇଟା ଦେଇଛନ୍ ଯେ ସେ ଯେଉଁ ଫ୍ୟାମିଲି ଯାର ଯିଏ ମୃତ୍ୟୁ ହେଇଛି ତାର ପରିବାରକୁ ଚାକିରି ଦିଆଯିବା ବୋଲିକିରି, ଆଉ ଯିଏ ମାନେ ଏଇ ଆକ୍ସିଡେଣ୍ଟଟା କରିଛି, ଯିଏ ମାନେ ସର୍ବେଶ୍ୱର ସାହୁ, ତା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହେବ, ଆଉ ତାକୁ ମାନେ ଯାହା ବି କ୍ଷତି କରିଛି ତାକୁ ସବୁ ମାନେ କାର୍ଯ୍ୟାନୁଷ୍ଠାନ ହେବ। ଆଉ
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଓସିଏଲ୍ର ଲାଞ୍ଜିବେନା ଚୁନପଥର ଖଣି ସମ୍ପ୍ରସାରଣ ଲାଗି ହେବାର୍କେ ଥିବାର ଜମି ଅଧିଗ୍ରହଣକେ ବିରୋଧ କରାହେଇଛେ। ଜମି ଅଧିଗ୍ରହଣ ଲାଗି ପ୍ରକ୍ରିୟା ମୂଳ ନୁ ହିଁ ସ୍ଥାନୀୟ ଲୋକଙ୍କର ବିରୋଧ ଲାଗି ରହିଛେ। ପ୍ରଶାସନ ତରଫରୁ ହେବାର୍କେ ଥିବାର ଜନଶୁଣାଣିକେ ଭିଲ୍ ବିରୋଧ କରିଛନ୍ ଲୁକେ। କେନ୍ସି ରକମର ଗ୍ରାମସଭା କି ଜନଶୁଣାନି ହେଇ ନାଇଁ ପାରେ ବୋଲିକିରି ପ୍ରଶାସନ ଆର୍ କମ୍ପାନୀ କର୍ତ୍ତୃପକ୍ଷକୁ ରୋକଠୋକ ଶୁନେଇଛନ୍। ଏନ୍ତାଥି ପ୍ରଶାସନ ଆର୍ କମ୍ପାନୀ କର୍ତ୍ତୃପକ୍ଷ ବାର ବାର ନୋଟିସ୍ କରୁଛନ୍, ଯେନ୍ଟାକେ ବିରୋଧ କରି ଅଲଣ୍ଡା ପଞ୍ଚାୟତର ଲୁକେ କଲେକ୍ଟରକୁ ଦାବି ପତ୍ର ଦେଇଛନ୍।
ଜମି ଅଧିଗ୍ରହଣ ଦେମୁନି ବୋଲେ ଆମେ ରଦ୍ଦ କରିଛୁ ଆଉ ଖଣ୍ଡନ କରିଛୁ। ତା ସତ୍ତ୍ୱେ ବି ଆମର ଫର୍ମ ଗ୍ରାମସଭା ଫର୍ମ ଏମ୍ରେ ଆମେ କିଛି ଆଲୋଚନା କି ଗ୍ରାମସଭା କରିନାହୁଁ। ତା ସତ୍ତ୍ୱେ ବି ଆମ ପାଖରେ ବାରମ୍ବାର ନୋଟିସଟା ଯାଉଛି, ସେଟାକୁ ଆମେ ଖଣ୍ଡନ କରୁଛୁ। ଆଉ ମୁଁ ସରପଞ୍ଚ କହୁଛି, ଏଇ ରିପୋର୍ଟଟାକୁ ମୋତେ 7 ଦିନ ଭିତରେ ଜିଲ୍ଲା ପ୍ରଶାସନ ମୋତେ ଲିଖିତ ଆକାରରେ ଜଣାଇବେ। ସେଥିପାଇଁ ଏହି ଆଜି ଆସିବାର କାରଣ ଏହିଟା।
ଆମର ଜମି ଅଧିଗ୍ରହଣକୁ ବିରୋଧ କରିଥିଲୁ ଏବଂ ଖଣ୍ଡନ କରିଛୁ। ସେଇଠି ଇଞ୍ଚେ ମଧ୍ୟ ଜମି ଦେବୁ ନାହିଁ ବୋଲି ମଧ୍ୟ ସେଇଠି ଆମେ ଜଣେଇଛୁ। ଜିଲ୍ଲା ଆମେ ଆଉ ଗ୍ରାମସଭା ସେଇଠି ଆମେ ମନା କରିଛୁ, ଆଉ ତା ସତ୍ତ୍ୱେ ମଧ୍ୟ ସେଇଠି ନୋଟିସ୍ ବାରମ୍ବାର ଯାଉଛି। ସେଥିପାଇଁ ଆମେ ଏଠିକି ଖଣ୍ଡନ କରିବା ପାଇଁ ଆସିଛୁ।
ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ଝି। ଦକ୍ଷିଣ କୋରିଆର ପପୁଲାର ଡ୍ୟାନ୍ସ ଫର୍ମ କେପପ୍ ନେ ଜବରଦସ୍ତ ପ୍ରଦର୍ଶନ କରି ସେ ଇହାଦେ ନାଁ କରିଛନ୍। ପପୁଲାର ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ଲାଗି ସାରା ବିଶ୍ୱନେ ହେଇଥିବାର ଅଡିସନର ଫାଇନାଲ ରାଉଣ୍ଡନେ ଝାରସୁଗୁଡ଼ାର ଝି ଶ୍ରେୟା ଲେଙ୍କା ବିଶ୍ୱର ଦମଦାର ପ୍ରତିଯୋଗୀଙ୍କୁ ପଛେ ପକେଇକରି ଇହାଦେ ସେ ଫାଇନାଲ ଥି ପହଞ୍ଚିଛନ୍। କେପପ୍ ହେଉଛେ ସାଉଥ କୋରିଆର ଡ୍ୟାନ୍ସ ଫର୍ମ। କୋରିଆନେ ଗୀତ ଗାଇବାର ସାଙ୍ଗେ ମଡର୍ଣ୍ଣ ବିଟ୍ ନେ ଡାନ୍ସ କରବାର କେ ପଡ଼ସି। ଇଥିଲାଗି ଶ୍ରେୟା ଟ୍ରେନିଂ ନେଇଛନ୍। କୋରିଆନ ମ୍ୟୁଜିକ୍ ନେ ଡ୍ୟାନ୍ସ ସ୍ପେଶାଲ କେପପ୍ର ଟ୍ରେନିଂ, କୋରିଆନ ଭାଷା ମେତାର ବହୁତ କିଛି ଶ୍ରେୟା ଶିଖିଛନ୍। କରୋନା ବେଲେ ଅନଲାଇନରେ ହେଇଥିବାର ଅଡିସନ୍ ଥି ପାଖାପାଖି 4000 ପ୍ରତିଯୋଗୀଙ୍କର ଭିତରେ ସେ ହେଉଛନ୍ ଜଣେ। ଝାରସୁଗୁଡ଼ାର +2 ଛାତ୍ରୀ ହେଉଛନ୍ ଶ୍ରେୟା। ଛୋଟ ବେଲୁ ହିଁ ଡ୍ୟାନ୍ସ ଲାଗି ରୁଚି ରଖିକରି ସେ ବହୁତଟେ ନ୍ୟାସନାଲ ଲେବୁଲନେ ପ୍ରତିଯୋଗିତା ଥି ଭାଗ ହେଇକରି ଜିତିଛନ୍। ଗାଁକେ ଆସି ଘର ଭାଙ୍ଗିଦେଲା ପଲ ଛଡ଼ା ଦନ୍ତା ହାତୀ। ଭଙ୍ଗା ଘର ଦେଖି ନିଜ ଲୁହୁକେ ସମ୍ଭଲେ ନାଇଁ ପାରିକିରି କାନ୍ଦି ପକାଲେ ପାଞ୍ଚ ବହେନ। ବାପା ମା ନାଇଁ ଥିଲା ବେଲେ ଜଙ୍ଗଲି ହାତୀ ଯେ ଘର ଭାଙ୍ଗିଦେଲା। ଏନ୍ତା ଥି କେନେ ରହେମୁ, କାଣା କର୍ମୁ ବୋଲିକିରି ଚିନ୍ତାନେ ପାଞ୍ଚି ବହେନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଧୁବଲାବେଢ଼ା ଗାଁ ଇ ଅଘଟନ ବାବଦେ ଖବର ବାଜଲା ଉତାରୁ ଇହାଦେ ପ୍ରଶାସନର ଝୁମରା ଭାଙ୍ଗିଛେ। ଗାଁକେ ପହଞ୍ଚି ପାଞ୍ଚ ବହେନକୁ ସହାୟତାର ହାତ ବଢ଼େଇଛେ ପ୍ରଶାସନ। ପୁରା ଘଟଣାକେ ନେଇକରି ଦେଖମା ରିପୋର୍ଟ।
ସମସ୍ତେ ଶୋଇଥିଲୁ, ମୋର ବାପା ନାହିଁ, ମୋର ମା ନାହିଁ, ସମସ୍ତେ ମାରି ଯାଇଛନ୍ତି। ଆମକେ ଘର ଦିଅ, ଆମେ ରହିମୁ କେମିତି? ଖଟଲେ ଯାଇ ଖାଉଥିଲୁ। ମୋର ଘର ବି ନାହିଁ, ଘର ପୁରା ଭାଙ୍ଗି ଦେଇଛି। ଆମେ ପାଞ୍ଚ ଭଉଣୀ ରହିମୁ କେମିତି? ହାତୀ ଆସିକରି ଭାଙ୍ଗିଦେଲା।
ବାହୁନି ବାହୁନି କାନ୍ଦୁଛେ ବୁଇ। ଗୁଟେ କଥା, ଆମେ ପାଞ୍ଚ ବହନୀ ଶୁଇଥିଲୁ, ହାତୀ ଆସି ଘର ଭାଙ୍ଗିଦେଲା। କେନ୍ତା ରହେମୁ, କାଣା କର୍ମୁ? କିଛି ଦିନ ତଲେ ଗୁଟେ ପଲଛଡ଼ା ହାତୀ ଆସି ସୁନ୍ଦରଗଡ଼ ଜିଲ୍ଲା କୋଏଡ଼ା ଧୁବଲାବେଢ଼ା ଗାଁର ପୂଜା ମୁଣ୍ଡାଙ୍କର ଘରକେ ଭାଙ୍ଗି ଦେଇଛେ। ପୂଜାଙ୍କର ବାପା ମା ନାଇଁ ଥିଲା ବେଲେ ନିଜର ଚାର ବହେନଙ୍କର ସାଙ୍ଗେ ଇ ମାଇଟ୍ ଘରେ ରହି ଆସୁଥିଲେ। ହେଲେ ଡେର୍ ରାତନେ ଘର ଦ୍ୱାର ଭାଙ୍ଗିରୁଛି ପୁରା ଛିନଛତର କରିଦେଇଛେ ଜଙ୍ଗଲି ହାତୀ। ଆର୍ ଇହାଦେ ନିଜର ଭଙ୍ଗା ଘରକେ ସଖଲିବା ଲାଗି ଛୁଛା ଚେଷ୍ଟା କରୁଛନ୍ ଇ ପାଞ୍ଚି ବହେନ।
ଘର ତ ନାଇଁ ମିଳି, ହାତୀ ଭାଙ୍ଗିଦେଲେ, ଲେକିନ୍ ଆସନ୍ ତ ଦେଖି, ଲେକିନ୍ ପଳେଇ ଯାନ୍। ଆଉ ଘର କହିଲେ ତ ନାଇଁ ମନେଇ ଦଉଛନ୍। ମାମୁଁ ଘରଟି ରାନ୍ଧୁଛୁଁ, ସେଠି ଖାଉଛୁଁ ଆଉ ଆସୁଛୁଁ। ଘରଟା କେନ୍ତା ମନେଇମୁ ବୋଲିକି ମନେଇ ବି ନାଇଁ ପାରକେ।
ଓଟିଭି ଥି ଖବର ବାଜଲା ଉତାରୁ ସ୍ଥାନୀୟ ବନ ବିଭାଗ ସ୍ଥାନୀୟ ପ୍ରଶାସନ ସହାୟତାର ହାତ ବଢ଼େଇଛନ୍। ତେହିରୁ ରାଉରକେଲା ଚାଇଲ୍ଡ ଲାଇନ୍ର ଗୋଟେ ଟିମ୍ ପାଞ୍ଚ ବହେନମାନଙ୍କୁ ଉଦ୍ଧାର କରବା ଲାଗି ସ୍ଥାନୀୟ ପ୍ରଶାସନ ସାଙ୍ଗେ ଧୁବଲାବେଢ଼ା ଗାଁକେ ଭିଲ୍ ପହଞ୍ଚିଥିଲେ। ହେଲେ ନିଜର ଭିଟାମାଟି ଛାଡ଼ି ନାଇପାରୁ କି ପାଞ୍ଚ ବହେନ ଅଲଗା ରହି ନାଇପାରୁ ବୋଲି ପ୍ରଶାସନ ପାଶେ ଗୁହାରି କରିଥିଲେ। ଆର ଆଡ଼େ ବିଡିଓ ଭଙ୍ଗା ଘରକେ ସଜଡ଼ାବା ଲାଗି 30,000 ଟଙ୍କା ସାଙ୍ଗେ ପାଠପଢ଼ା ଲାଗି ସବୁ ସହାୟତା କରାହେବା ବୋଲିକିରି କଥା ଦେଇଛନ୍। ସିଆଡ଼େ ସ୍ଥାନୀୟ ରେଞ୍ଜର ଭିଲ୍ କହିଛନ୍, ସହାୟତା କରାହଉଛେ ଆର୍ ଜହ ସହାୟତା ଲାଗି ପ୍ରକ୍ରିୟା ଚାଲିଛେ।
CSR activity ତରଫରୁ ତାଙ୍କୁ ଇମିଡ଼ିଏଟ୍ କେମିତି କଚ୍ଚା ଘର ରିପେୟାର ମେଣ୍ଟେନାନ୍ସଟା ହେଇପାରିବ, ସେଇଥିପାଇଁ ତାଙ୍କୁ 30,000 ଆସିଷ୍ଟାନ୍ସ ଦିଆଯାଇଛି। ରେଷ୍ଟ ରେଡ଼୍ କ୍ରସ୍ରୁ ବି ତାଙ୍କୁ କିପରି ଭାବରେ ହେଲ୍ପ ମିଳିବ, ସେଇଟା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଲେଖିଛୁ। ତାଙ୍କୁ କିପରି ଭାବରେ ଆମେ ମେନ୍ ଷ୍ଟ୍ରିମ୍ରେ ପୁଣି ଆଉଥରେ ତାଙ୍କୁ ଏଜୁକେସନ୍ ଲାଇନ୍ରେ ଆଣିପାରିବା, ସେଟା ମଧ୍ୟ ତାଙ୍କୁ ଆମେ ବିଓଙ୍କ ଥ୍ରୁରେ ଆମେ ଲେଟର୍ କରିଛୁ।
ତାକୁ ଆମେ ଇମିଡ଼ିଏଟଲି ତା ପରଦିନ ହିଁ ଆମେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ, ପାଲ ସବୁ ଦେଇଥିଲୁ ଏବଂ ତାଙ୍କ ଘର ମରାମତି ମଧ୍ୟ କରାସରିଛି। ଏବଂ ହାତୀ ଘର ଭାଙ୍ଗିବା ଯୋଗୁଁ ଯେଉଁ କମ୍ପେନସେସନ୍ ଦେବା କଥା, ସେଇ ପ୍ରୋସେସ୍ ମଧ୍ୟ ହେଇସାରିଛି। ବହୁତ ଶୀଘ୍ର ତାଙ୍କର କମ୍ପେନସେସନ୍ର ଯେଉଁ ଆମାଉଣ୍ଟଟା, ସେଟା ମଧ୍ୟ ଆସିଯିବ।
ଗୁଟେ ନି ହାତୀ ପାଞ୍ଚ ଭଉଣୀଙ୍କର ଘରଟା ଭାଙ୍ଗିଦେଲା। ଏମାନେ ଇହାଦେ ଝାଟି ମାଟି ଘର ରହୁଥିଲା ବେଲେ ପ୍ରଶାସନ ତରଫରୁ ଏମାନଙ୍କର ଘରଟା ସଜାଡ଼ିବା ପାଇଁ ମିଲିଛେ 30,000। ଇହାଦେ ବନ ବିଭାଗ କହୁଛେ ଜଲ୍ଦି ଏମାନକେ ଘର ଗୋଟେ ଦିଆଯିବା। ଧୁବଲାବେଡ଼ା ଗାଁନୁ ସୁନୀଲ କୁମାର ପଣ୍ଡା, ଓଟିଭି।